ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ନା ମୁଁ ଆପଣଙ୍କ ପାଇଁ ଗୋଟେ ବ୍ରେକଫାଷ୍ଟ ରେସିପି ଆଣିଛି। ଏହାକୁ ଆପଣ ମର୍ଣ୍ଣିଂରେ ବନାନ୍ତୁ କିମ୍ବା ଇଭିନିଂରେ ବନାନ୍ତୁ, ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ରହିବ ଏଇ ଦଲିଆ ଉପମା। ଏହାକୁ ଆପଣ ଛୋଟ ଛୁଆମାନଙ୍କୁ ଦେଇପାରିବେ, ଆପଣ ବି ଖାଇପାରିବେ। ତ ଚାଲନ୍ତୁ ଏଇ ଟେଷ୍ଟି ଆଉ ହେଲ୍ଦି ଦଲିଆ ଉପମାର ରେସିପି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଏଥିପାଇଁ ମୁଁ ରୁଚି ବ୍ରାଣ୍ଡର ନେଇଛି ଦଲିଆ। ଆପଣ ଯେଉଁ ବି ବ୍ରାଣ୍ଡର ନେଇପାରିବେ, ପ୍ୟାକେଟ୍ ବାଲା ଦଲିଆ। ତ ନେଇସାରିଲା ପରେ ମୁଁ କ'ଣ କରିଛି ନା ସବୁ ଭେଜିଟେବୁଲ୍ ନେଇଯାଇଛି, ଗାଜର, ବିଟ୍, କ୍ୟାପ୍ସିକମ୍, ବିନ୍ସ ଆଉ ଟମାଟୋ। ଏସବୁକୁ ମୁଁ ଧୋଇକି ଛୋଟ ଛୋଟ କରି କାଟି ଦେଇଛି। ତାପରେ କଞ୍ଚା ଲଙ୍କା ମୁଁ ଦୁଇଟି ନେଇଛି ଆଉ ଗୋଟେ ହାଫ୍ ଖଣ୍ଡେ ଅଦାକୁ ମୁଁ କ'ଣ କରିଛି ନା ଗ୍ରେଟ୍ କରି ରଖିଛି। ଟମାଟୋ ବି ମୁଁ ଗୋଟେ ସାଇଜ୍ର ନେଇଛି, ଏହାକୁ ବି ମୁଁ କାଟିକି ରଖିଦେଇଛି। ତ ସବୁ ଧୋଇକି କାଟି ଦେଇଛି। ତାପରେ ଆମେ ଗ୍ୟାସ୍ ଅନ୍ କରି ଆମେ ପ୍ରେସର୍ ବସେଇବା। ସେଥିରେ 3 ଟେବୁଲ୍ ସ୍ପୁନ୍ ଦେଇଦେଇଛି ରିଫାଇନ୍ ଅଏଲ୍, ଜିରା ହାଫ୍ ଟେବୁଲ୍ ସ୍ପୁନ୍ ଆଉ ବିରି ଡାଲି ଗୋଟେ ଟେବୁଲ୍ ସ୍ପୁନ୍ ଆଉ ବାଦାମ ବି ଗୋଟେ ଟେବୁଲ୍ ସ୍ପୁନ୍, ଚଣା ଡାଲି ବି ଗୋଟେ ଟେବୁଲ୍ ସ୍ପୁନ୍। ଏସବୁକୁ ଦେଇଦେବା। ତାପରେ କଞ୍ଚା ଲଙ୍କାକୁ ଦେଇଦେବା। ଦେଇକି ଟିକେ ଆମେ ଭାଜିଦେବା, ଯେମିତିକି ଏହାର ଭାଜା ଟିକେ ବାସ୍ନା ଆସିଲା ପରେ ଆମେ ସବୁ ଭେଜିଟେବୁଲ୍ ଯେଉଁ କାଟିକି ରଖିଥିଲେ, ଭାଜି ସାରିଲା ପରେ ଏସବୁ ପରିବାକୁ ଆମେ ଦେଇଦେବା। ଦେଇସାରିଲା ପରେ ମୁଁ ଗାଜର, ବିଟ୍, କ୍ୟାପ୍ସିକମ୍, ବିନ୍ସ ସବୁ ଦେଇଦେଇଛି। ଦେଇକି ଟିକେ ଭାଜିଦେବା। ଭାଜି ସାରିଲା ପରେ ଆମେ ଅଦା ଯେଉଁ ଗ୍ରେଟ୍ କରି ରଖିଥିଲେ ତାକୁ ଏବେ ଦେଇଦେବା। ଦେଇସାରିଲା ପରେ ଆମେ ଟିକେ ଭାଜିଦେବା। ଭାଜି ସାରିଲା ପରେ ଆମେ ଟମାଟୋ ଯେଉଁ କାଟିକି ରଖିଥିଲେ ତାକୁ ବି ଦେଇଦେବା। ଦେଇକି ଆମେ ଭଲ ଭାବରେ ଭାଜିବା। ଆମେ ଏପର୍ଯ୍ୟନ୍ତ ଲୁଣ ପକାଇ ନଥିଲେ, ତ ଏବେ ବର୍ତ୍ତମାନ ହଳଦୀ ହାଫ୍ ଟେବୁଲ୍ ସ୍ପୁନ୍ ଆଉ ଲୁଣ ମୁଁ ଟେଷ୍ଟ ହିସାବରେ ଦେଇଦେଇଛି। ଦେଇକି ଭଲ ଭାବରେ ଭାଜିଦେବା ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିକି ଆମେ ଟିକେ ଲିଡ୍ ବନ୍ଦ କରିଦେବା। 5 ମିନିଟ୍ ଲିଡ୍ ବନ୍ଦ କଲା ପରେ ଦେଖନ୍ତୁ, ଆମର ବହୁତ ଭଲ ଭାବରେ ଟିକେ ଭାଜି ହେଇଯାଇଛି। ତ ବାସ୍ନା ବି ବହୁତ ହି ବଢ଼ିଆ ଆସୁଛି। ଆପଣ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ ସାଙ୍ଗମାନେ। ଛୋଟ ଛୁଆମାନେ ନିଶ୍ଚିତ ରୂପେ ଖାଇପାରିବେ, ଆପଣଙ୍କୁ ବି ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏଇଟା ମୁଁ ବିନା ପିଆଜ ରସୁଣରେ ପ୍ରସ୍ତୁତି କରୁଛି। ତାପରେ ଦଲିଆ ମୁଁ ଗୋଟେ କପ୍ ନେଇଯାଇଛି। ଆପଣ ଯେଉଁ ବି ମେଜରିଂ କପ୍ରେ ନେବେ, ତା'ର ଡବଲ୍ ପାଣି ଦେବେ। ତ ନେଇକି ଦଲିଆକୁ ଆମେ ଭଲ ଭାବରେ ଭାଜିଦେବା। ଭାଜି ସାରିଲା ପରେ ମୁଁ ଟିକେ ଭୃସଙ୍ଗ ପତ୍ର କ'ଣ କରିଥିଲି ନା ଏବେ ଦେଇଦେଇଛି। ଭୃସଙ୍ଗ ପତ୍ର ବି ଆମେ ପକାଇକି ଭଲ ଭାବରେ ଭାଜିଦେବା। ବହୁତ ହି ବଢ଼ିଆ। ଏ ସମୟରେ ଯଦି ପକାଇବେ ଭୃସଙ୍ଗ ପତ୍ର ନା, ବହୁତ ହି ବଢ଼ିଆ ବାସ୍ନା ଆସିବ। ତାପରେ ପାଣି ଯେହେତୁ ମୁଁ ଗୋଟେ କପ୍ ନେଇଥିଲି ମେଜରିଂ କପ୍ରେ ଦଲିଆ, ତ 2 କପ୍ ପାଣି ଦେଇଦେଇଛି। ଦେଇକି ଆମେ ଲିଡ୍ ବନ୍ଦ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ 3ରୁ 4 ଆସିଲା ପରେ ସିଟି ଆମେ କ'ଣ କରିବା, ବାହାର କରିକି ଦେଖିବା ଥଣ୍ଡା ହେଲା ପରେ। ତ ଦେଖନ୍ତୁ, ଦଲିଆଟି ମୋର କେତେ ବଢ଼ିଆ ହେଇଛି ଆଉ ବହୁତ ହି ଟେଷ୍ଟି ହେଇଥିଲା। ସାଙ୍ଗମାନେ, ଥରେ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ବହୁତ ହି ହେଲ୍ଦି ରହିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁଛନ୍ତି, ନିଶ୍ଚୟ ଫଲୋ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।